Hi friend, welcome my YouTube channel MS Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟ ଭିଡ଼ିଓ। ଛୋଟ ଭିଡ଼ିଓରେ ଆଜି ଅଛି ଫ୍ଲିପକାର୍ଟର ଗ୍ରୋସରୀ ସାମାନ। ମୁଁ ଯେଉଁ ଗ୍ରୋସରୀ ସାମାନ ଅର୍ଡ଼ର ଦେଇଥିଲି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ହାଫ୍ କିସମିସ୍, ଅଟା, କାଜୁ ଆଉ ଗୋଟା ବିରି ଆଉ ତେଲ, ଏଇସବୁ ମୁଁ ଅର୍ଡ଼ର ଦେଇଛି। ବେଶୀ କିଛି ତ ଦେଇନାହିଁ। ଏଠି ମୁଁ 1000 ଟଙ୍କାର ଜିନିଷ ଅର୍ଡ଼ର କରିଛି। ଏଠି ମୁଁ ଅଧ କିଲୋ ଖିସମିସ୍ ଅର୍ଡ଼ର ଦେଇଥିଲି। ଯେଉଁ ଖିସମିସଟା ବହୁତ ଟେଷ୍ଟ ଥାଏ, ବହୁତ ମିଠା ଥାଏ, ଭଲ ଲାଗେ। ଏଇଟାର ପ୍ରାଇସ୍ ବୋଧେ ମୋତେ 150 200 ଭିତରେ, 150 ବୋଧେ ପଡ଼ିଯାଇଥିଲା। କିନ୍ତୁ ଯଦି ମୁଁ ମାର୍କେଟରୁ ଆଣିବି, ଅଧ କିଲୋ ମୋତେ 200 300 ପାଖାପାଖି ପଡ଼ିଯିବ। ଏଠି ଯଦି ମୁଁ ଯେଉଁଠି ରହୁଛି ସେଇଠିକା ଷ୍ଟେଟ୍ କଥା କହୁଛି। ଯଦି ମୁଁ ଗୋଟା ଛଡ଼ା ବିରି ଯଦି 250 ଆଣିବି, ମୋତେ 35 ଟଙ୍କା ପଡ଼ିଯିବ। କିନ୍ତୁ ଯେହେତୁ ମୁଁ ଏଇଟା ଅନଲାଇନ୍ରୁ ଅର୍ଡ଼ର ଦେଇଥିଲି, 1 କେଜି ମୋତେ ଏଇଠି 60 ଟଙ୍କାରେ ମିଳିଗଲା। ଏଠି ମୁଁ ଜିରା ଅର୍ଡ଼ର ଦେଇଥିଲି, ଗୋଟେ ହାଫ୍ କେଜି ଜିରା ମୋତେ ଏଇଠି 100 ଟଙ୍କାରେ ମିଳିଗଲା। ଯଦି ମୁଁ 50 25 ଗ୍ରାମ ଜିରା ମୁଁ ଏଠୁ ଆଣିବି ଦୋକାନରୁ, ତାହେଲେ ମୋତେ 30 ଟଙ୍କା ପଡ଼ିଯାଉଛି ସାଙ୍ଗ, ସରି, 50 ଗ୍ରାମକୁ ମୋତେ 30 ଟଙ୍କା ପଡ଼ିଯାଉଛି। ଏଇଟା ହେଉଛି ମିକ୍ସିଂ କାଜୁ ହେରିକା ସବୁ ଅଛି, ମାନେ ମିକ୍ସଟା ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ହଜବେଣ୍ଡ ସକାଳୁ ଖାଆନ୍ତି ସବୁ, ସେଇଥିପାଇଁ ମୁଁ ଅର୍ଡ଼ର ଦେଇଥିଲି। ଆଉ ଏଠି କାଜୁ ତ ଆପଣମାନେ ଜାଣିପାରୁଥିବେ, କାଜୁ 500 ଆମେ ଯଦି ବି ଆଣୁଛେ, ଆମକୁ ମାର୍କେଟରେ ପଡ଼ିଯାଉଛି ମିନିମମ୍ 600 700 ଟଙ୍କା ଏଠି ଆମର ପଡ଼ିଯାଉଛି ଆମେ ଯେଉଁଠି ରହୁଛୁ। ଆମେ ଏଇ କାଜୁ ଯଦି ମୁଁ ଅନଲାଇନ୍ ଅର୍ଡ଼ର ଦେଇଥିଲି, ମୋତେ କମ୍ ପଇସାରେ ପଡ଼ିଛି। ଆଉ ଏଠି ମୁଁ ମଟର ଦେଇଥିଲି, ପୁରା ଫ୍ରେଶ୍ ମଟର ଦେଇଥିଲି, ମୁଁ ଅର୍ଡ଼ର ଦେଇଥିଲି। ମଟରଟା ଆମକୁ ଅଧ କିଲୋକୁ 50 ଟଙ୍କା ପଡ଼ିଯାଇଛି, କାହିଁକିନା ଏ ମଟରଟା ଆଡ଼େ ମିଳେନି। ଯଦି ବି ମିଳେ, 250କୁ 35 ଟଙ୍କା ନିଏ ସାଙ୍ଗମାନେ। ଆଉ ଏଠି ମୁଁ ଗୋଟେ ଫେସ୍ ୱାଶ୍ ଅର୍ଡ଼ର ଦେଇଥିଲି। ଏ ଫେସ୍ ୱାଶ୍ଟା ମୁଁ ବହୁତ କ୍ଲିନ୍ ରଖୁଛି ସାଙ୍ଗମାନେ। ଆଉ ଏଠି ମୁଁ ମେଥି ତ ଆମର ସବୁଥିରେ ଦରକାର, ଠାକୁରଙ୍କ କତିରୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ ଆଉ ଆମର ଖାଇବା ପର୍ଯ୍ୟନ୍ତ ମେଥି ହିଁ ଆବଶ୍ୟକ ହେଇଥାଏ। ମେଥିଟା ପିତା ଲାଗେ, କିନ୍ତୁ ଦେହ ପାଇଁ ବହୁତ ଭଲ। ମେଥି 100 ଗ୍ରାମକୁ ମୁଁ ଏଠି ଅର୍ଡ଼ର ଦେଇଥିଲି, 23 ଟଙ୍କା ପଡ଼ିଥିଲା। ଏଠି ଯେହେତୁ ମୁଁ 1000 ଟଙ୍କାର ଜିନିଷ ମଗେଇଥିଲି, ଏଇଟା ମୋତେ ଚିନି ଆଉ ଏଇ ଧୂପକାଠି ଆଉ କଫି ଗୋଟେ ମୋତେ ଫ୍ରିରେ ମିଳିଛି। ତିନିଟା ଜିନିଷ ଫ୍ରି, ମାନେ ଟଙ୍କାଟା ଲେଖାରେ ଏଇ ତିନିଟା ଜିନିଷ ମିଳିଛି। ଆଉ ମୁଁ ଅଟା 5 କିଲୋ ଦେଇଥିଲି। ଯେହେତୁ ଏଠିକା ଅଟା ଟିକେ ମଇଦା ମିଶା ରହୁଛି, ଆଉ ଯଦି ମୁଁ ଏଠି ଆଶୀର୍ବାଦ ଅଟା କିଣିକି ଆଣୁଛି, ତାହେଲେ ଆଶୀର୍ବାଦ ଅଟା କିଲୋ ଆମକୁ 70 ଟଙ୍କା ପଡ଼ିଯାଉଛି ସାଙ୍ଗମାନେ। ଆଉ ମଇଦା ମିଶା ଖୋଲା ଅଟା ଆମକୁ 60 ଟଙ୍କା ପଡ଼ିଯାଉଛି। ମୋର ଏତେ ଯଦି ସାଙ୍ଗମାନେ ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜୟ।